ବୌଦ୍ଧ ସହରସ୍ଥ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଶିବ ଜୟନ୍ତୀ ଓ ମହାଶିବରାତ୍ରି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା। କେନ୍ଦ୍ର ସଞ୍ଚାଳିକା ବିକେ ଭଉଣୀ ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ସମ୍ବନ୍ଧରେ କହିଥିଲେ। ମନ୍ଦିରରେ ଦୀପ ଜଳାଇବା, ବ୍ରତ ଉପବାସ କରିବା ହେଉଛି ନିଜ ଆତ୍ମଦୀପକୁ ଜ୍ଞାନ ଘୃତ ଓ ଶିବ ପିତାଙ୍କ ସହିତ ସର୍ବ ସମ୍ବନ୍ଧ ରକ୍ଷା କରି କର୍ମ କଲେ ବିକାର ବ୍ୟସନରୁ ମୁକ୍ତ ହୋଇ ସୁଖରେ ଜୀବନ ବିତାଇ ପାରିବା। ସ୍ୱୟମ୍ଭୂ ଶିବ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ସାକାର ଶରୀରରେ ଦିବ୍ୟ ଅବତରଣ କରି ଜ୍ଞାନ ଓ ଯୋଗ ଶିକ୍ଷା ଦ୍ୱାରା କିପରି ପତିତ ଦୁନିଆକୁ ପାବନ ସୁଖ ଶାନ୍ତି ରୂପକ ରାଜ୍ୟ ସ୍ଥାପନ କରୁଛନ୍ତି, ଯାହାର ସ୍ମୃତିରେ ଶିବରାତ୍ରି ପର୍ବ ପାଳନ କରାଯାଉଛି ବୋଲି ବିକେ ସରୋଜ ଭାଇ ବର୍ଣ୍ଣନା କରିଥିଲେ। ସଭା କାର୍ଯ୍ୟ ପରେ ଅତିଥିମାନେ ଶିବ ସନ୍ଦେଶ ରଥ ଉଦ୍ଘାଟନ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।